ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ। ଆଜି ହେଉଛି ନ୍ୟୁ ଇୟର୍। ଆଉ ଆମେ ବାହାରି ଯାଇଛୁ ଏବେ ଆମର ଏଠିକାର ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି ଆମର ଗଡ଼କୁଜଙ୍ଗ, ଜାଣିଥିବେ ସୁଭଦ୍ରା ପୀଠ। ସୁଭଦ୍ରା ପୀଠ ପଛକୁ ଆମର ମହାବୀର ପ୍ରସିଦ୍ଧ ମନ୍ଦିର ଅଛି। ଆମେ ଏବେ ବାହାରି ଯାଇଛୁ ମହାବୀର ମନ୍ଦିର। ତ ଚାଲନ୍ତୁ ଯିବା ମହାବୀର ମନ୍ଦିର। ହାଇ କରିଦିଅ ହରି। ଇଏ ହେଉଛି ହରି, ସେ ଚନ୍ଦନ, ଏ ମୋ ସାଙ୍ଗ, ମୁଁ ବିବେକ। ଚାଲନ୍ତୁ ମହାବୀର ମନ୍ଦିର ଯିବା। ତ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆମର ପୋଲ। ଏବେ ଏଠି ଦେଖନ୍ତୁ, ନୂଆ ପୋଲ ଏଠି ତିଆରି ହେଉଛି ମହାବୀର ଆଉ ରତନପୁର ଯିବା ବାଟରେ। ଏଇଠି ବହୁତ ଜୋର ଖାଲ ଥିଲା, ଗାଡ଼ି ଟିକେ ସେଠି ଗଳି ପଇଲା, ତାକୁ ଏବେ ହରି ଉଠେଇ ନେଇଯାଇଛି। ତ ଚାଲନ୍ତୁ ଯିବା ଆମର ମହାବୀର। ତ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ ଏବେ। ସେପଟେ ପୋଲ ଉଠିଗଲା, ନୂଆ ତିଆରି ହେଉଛି, ସେଥିପାଇଁ ଟିକେ ଆସିବାରେ ଅସୁବିଧା ହେଲା। ତ ଗାଡ଼ି ବହୁତ ପ୍ରୋବ୍ଲେମରେ, ମୁଁ ଗାଡ଼ି ଖସେଇ ଦେଇଥାନ୍ତି ମାଟି ତଳକୁ, କେଜାଣି ଖଣ୍ଡିଆ ଖାବରା କ'ଣ ହେଇଥାନ୍ତୁ କହିହେଉନି। ହରି ଥିଲା ବୋଲି ଗାଡ଼ିଟା ଉଠିଗଲା। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଯାଇଛୁ, ଯିବା ମହାବୀର ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଏବେ ରୋଡ଼ ଉପରୁ ପଳେଇ ଆସୁଛୁ। ବହୁତ ଭିତରକୁ 10 କିଲୋମିଟର 15 କିଲୋମିଟର ପରେ ଆମେ ଆସୁ ଏବେ ଭଲ ରୋଡ଼କୁ। ଏବେ ମହାବୀର ରୋଡ଼ ସିଧା ଯିବା। ଏଇଠି ପଛରେ ଅଛନ୍ତି ଆମର ସୁଭଦ୍ରା ପୀଠ, ଯେଉଁଟା ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଆମେ ଏବେ ସିଧା ଯିବା ମହାବୀର ମନ୍ଦିର। ମହାବୀର ମନ୍ଦିରରୁ ଠାକୁରଙ୍କୁ ଦର୍ଶନ କରି ଟିକେ ପ୍ରସାଦ ପାଇକି ତାପରେ ଆସିବା ସିଧା।
ସାରିଛେ ମହାବୀର ମନ୍ଦିରରେ। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଏଟା ବହୁତ ଜଙ୍ଗଲ ଏରିଆ, କିନ୍ତୁ ଏ ଜାଗାରେ ଏତେ ପ୍ରସିଦ୍ଧ, ବହୁତ ଦୂର ଦୂରାନ୍ତର ଲୋକମାନେ ଆସନ୍ତି। ଆମେ ବି ଏବେ ଏଇଟା ହେଉଛି ମହାବୀର ମନ୍ଦିର। ଆପଣ ଆସିବେ ତ ଏଇ ହେଉଛି ଫ୍ରଣ୍ଟ ଗେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସାଇଡ଼ରେ ସବୁ ଭୋଗ ଦୋକାନ ଲାଗିଛି, ଏସବୁ ଲୋକ କିଣାକିଣି କରୁଛନ୍ତି। ତାପରେ ଏଇଟା ମନ୍ଦିରର ସିଧା ଚିତ୍ର, ଏଇଟା ମନ୍ଦିର ଭିତରକୁ ଯିବା। ଏଇଟା ମନ୍ଦିର। ତ ଚାଲନ୍ତୁ ମନ୍ଦିର ଟିକେ ବୁଲିବା। ମନ୍ଦିର ବୁଲି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରି ପ୍ରସାଦ ପାଇକି ତାପରେ ଯିବା। ଏ ଜାଗାରେ ପାଣି ଲାଗିଛି, ଏଠି ସବୁ ଶୌଚ ହେଇକି ଲୋକମାନେ ଯାଆନ୍ତି। ପ୍ରଥମେ ଆସିବେ ତ ମନ୍ଦିର ଆଗରେ ଏଠି ଗୋଡ଼ ଧୋଇବେ। ମୁଁ ତ ଧୋଇ ସାରିଲିଣି। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ, କେତେ ଗଛ ଲତା ଭିତରେ ସବୁଜ ପରିବେଶ। ଏଠି ଆସିଲେ ମନଟା ପବିତ୍ର ଲାଗେ। ଦେଖନ୍ତୁ ଏଟା ମନ୍ଦିର ଭିତରର ଚିତ୍ର, ବହୁତ ପୁରାତନ ଅମଳର ମନ୍ଦିର ଇଏ। ତ ଚାଲନ୍ତୁ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିନେବା। କେତେ ଲୋକ ଦେଖନ୍ତୁ, ଭିଡ଼, ବହୁତ ଲୋକ। ବହୁତ ଲୋକଙ୍କ ମଝିରେ ମୋତେ ବି ଯିବାକୁ ପଡ଼ିବ ଆଗକୁ, କାରଣ ଠାକୁରଙ୍କୁ ଦର୍ଶନ କରିବାର ଅଛି। ଏ ବଟ ସବୁ, ଏଠି ଯିଏ ବି ଆସନ୍ତି ଦୂର ଦୂରାନ୍ତରୁ ଏଠି ଡୋରି ବାନ୍ଧିକି ଯାଆନ୍ତି। ପୂର୍ବ ପ୍ରଥା ପରମ୍ପରା ଅଛି। ସୋ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା, ଏବେ ଟିକେ ମନ୍ଦିର ବୁଲିବା। ଦେଖନ୍ତୁ ସବୁଜ, ପୁରା ସବୁଜ ପରିବେଶ। ଏ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ ମନ ସନ୍ତୁଷ୍ଟ ଲାଗିବ, ବହୁତ ଆରାମଦାୟକ, ଯେମିତି ମଳୟ ପବନ ବାଜୁଛି। ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି ଏ ଜାଗାରେ। ବହୁତ ଥଣ୍ଡା ବି ଅଛି। ମୋର ଗୋଟେ ସାଙ୍ଗ ଏବେ ଦେଖା ହେଇଯାଇଛି, ସେ ମୋତେ ଡାକୁଛି, ଚାଲନ୍ତୁ ବୁଲିବା ସାଙ୍ଗ ହେଇ। ଦେଖନ୍ତୁ ମୁଁ ବୁଲୁ ବୁଲୁ ଏବେ ମୋର ଗୋଟେ ସାଙ୍ଗ ଭେଟ ହେଲା, ବହୁତ ପୁରୁଣା ସାଙ୍ଗ ପିଙ୍କୁ, ଇଏ ଚନ୍ଦନ ଭାଇ।
ଭାଇ ନ କହି ସାଙ୍ଗ କହିଲୁ ନା ଭିଡ଼ିଓ କାଟେ।
ହଁ ଭାଇ, ସାଙ୍ଗ କଣ ଭାଇ କଣ ନା କଣ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ଆମେ ଛୋଟଟା ବେଳେ। ତ ଦେଖନ୍ତୁ ଏଇଟା ମନ୍ଦିର ଭିତରର ଦୃଶ୍ୟ।
ଏଠି କେତେ ଦୀପ ଲାଗିଛି। ବହୁତ ରାତିରୁ ବି 3ଟା ରାତିରୁ ମନ୍ଦିର ଖୋଲା ଯାଉଛି। ପହଡ଼ ଫିଟିଲା ପରେ ଲୋକ ସବୁ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି। ବହୁତ ଦୀପ ଜାମ୍ ହେଇଗଲାଣି ଏଠି। ତଥାପି ଶ୍ରଦ୍ଧାଳୁ ମାନେ ଏବେ ଯାକେ ବି।
କିଏ ସାର୍ଟ ନଷ୍ଟ କରିଦେଇଛି।
ଏଟା ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ ଏଠି, ବହୁତ ବଡ଼ ଧରଣର ଯଜ୍ଞ ହୁଏ। ଯଜ୍ଞରେ 5ରୁ 6 ହଜାର ଭଳିଆ ଲୋକ ଆମେ ଏ ଜାଗା ଦେଖିଛୁ, ଛୋଟଟାଳୁ ଆମେ ଏଠି ବଢ଼ି ଯାଇଛୁ। ତ ଫ୍ରେଣ୍ଡସ୍, ଆମେ ସ୍ଥିର କରିନେଇଛୁ କି ଆମେ ଆଇସ୍କ୍ରିମ୍ ଖାଇବୁ। ତ ଏଠି ଭାଇ ଅଛନ୍ତି, ଆମକୁ ଆଇସ୍କ୍ରିମ୍ ଦେବେ। ଦିଲ୍ଲୀ ଭାଇ, କୋଉ ଆଇସ୍କ୍ରିମ୍ ଖାଇବ? ଭାଇ ଅଛନ୍ତି, ଭାଇ ଟିକେ କହିଦିଅ।
ଖାଲି ମଲେଇ ଦେଲ, ମଲେଇ ଦେଲ, ହଲେଇ ହଲେଇ ଦେଲ।
ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ତବେ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ସମସ୍ତେ ଆଇସ୍କ୍ରିମ୍ ଦେଖେଇ ଦିଅ।
ଆମେ ଖାଇସାରିଲୁ। ମୁଁ ଖାଇସାରିଲି, ମୁଁ କହିଛି ଭାଇ, ମାନେ ମୁଁ ଖାଇଦେଇଛି।
ଛୋଟଟା ବେଳେ ବହୁତ ଆଇସ୍କ୍ରିମ୍ ଖାଇଥିଲି, କିନ୍ତୁ ଏବେ ବହୁତ ଦିନ, ଦୀର୍ଘ 2 ବର୍ଷ 3 ବର୍ଷ ପରେ ଆଇସ୍କ୍ରିମ୍ ଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆନନ୍ଦ ବଜାର ଦେଖିବା।
ହଁ, ଚାଲନ୍ତୁ।
ଆନନ୍ଦ ବଜାର ଆପଣମାନେ କୋଉଠି ଦେଖିନଥିବେ ଏଭଳି ଭିଡ଼। ଯୋଉଠି ପାରିବେ ସେଇଠି ବସିବେ। ଦେଖନ୍ତୁ, ସୋରିଷ ବୁଣିଲେ ତଳେ ପଡ଼ିବନି। ଏ ଗୋଟେ ନିଆରା ପରିବେଶ। ପ୍ରାୟତଃ ଆଜି ହାରାହାରି 5ରୁ 10 ହଜାର ଲୋକ, 10,000 ପ୍ଲସ୍ ଲୋକ ଆଜି ଅଛନ୍ତି। ବହୁତ ଲୋକ ଦେଖନ୍ତୁ, ଲୋକମାନେ ପ୍ରସାଦ ସେବନ କରିବେ ବୋଲି ବସିଛନ୍ତି। ଆଉ ଆମେ ଆସିଛୁ, ବହୁତ ସାଙ୍ଗମାନେ ବି ଆସିଛନ୍ତି। ଦେଖନ୍ତୁ, ଏଟା ବାବାଙ୍କ ରୋଷଶାଳ। ଦେଖନ୍ତୁ କେତେ ବଡ଼ ଆନନ୍ଦ ବଜାର। ଏଠି ପ୍ରାୟ 5,000ରୁ 10,000 ଲୋକ ଏବେ ବସିକି ଖାଉଛନ୍ତି। ଯୋଉଠିକି ଯିବେ ଦେଖିବେ ସାଢ଼େ ଲୋକ, ଭକ୍ତମାନେ ସବୁ ଆସୁଛନ୍ତି। ତ ଦେଖନ୍ତୁ କେତେ ଜନଗହଳି ଭିତରେ ଆମେ ଆପଣଙ୍କୁ ଏଠିକାର ଦୃଶ୍ୟ ଦେଖାଉଛୁ। ତ ଏପଟେ ଲୋକ ସବୁ ବସିଛନ୍ତି, ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଥରେ ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୂଆ ଗାଁର ମହାବୀର ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ଆମେମାନେ ବହୁତ ଭୋକିଲା ଅଛୁ, ବୁଲି ବୁଲି ଆଜି ଆସିକି ବାଜିଲାଣି 3ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, କାରଣ ବହୁତ ଜନସଂଖ୍ୟା, ଜନଗହଳି ଏଠି ଅଛନ୍ତି।
ହାଏ ଫ୍ରେଣ୍ଡସ୍।
ଚାଲନ୍ତୁ ପ୍ରସାଦ ସେବନ କରିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଖାଇବାକୁ ଯିବାକୁ ହେଲେ ତଳେ ବସିବାକୁ ପଡ଼ିବ। ଏଠି ବହୁତ ଲୋକ ଅଛନ୍ତି। ସାର୍, କିଛି କୁହନ୍ତୁ, ଏ ଜାଗାର ପରିବେଶ ବିଷୟରେ କିଛି କୁହନ୍ତୁ। ଆପଣ ଆସିକି ଏଠି କେମିତି ଲାଗୁଛି? ଆଜ୍ଞା, ଧନ୍ୟବାଦ। ତଳେ ବସିବାକୁ ପଡ଼ିବ, ଆମକୁ ଖାଇବାକୁ ହେଲେ ତଳେ ବସିବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ଏବେ ଅନ୍ନ ଲାଗିବ।
ଏମିତି ବହୁତ ଲୋକ ବସିଛନ୍ତି ଦେଖନ୍ତୁ, ନା କି ଆମେ ଏକା। ପଛରେ ଆଗରେ ଯୋଉଠି ଦେଖିବେ ଆନନ୍ଦ ବଜାର, ବହୁତ ଲୋକ। ଏଠିକାର ନଜର ନିଆରା।
କୁଆଡ଼େ ହେଇଥିଲା?
ତ ଫ୍ରେଣ୍ଡସ୍, ଆମେ ମହାବୀର ବୁଲିଲା ବେଳେ ଆମ ଗାଡ଼ି ଚାବିଟା ହଜିଗଲା। ବହୁତ ଖୋଜିଲୁ, ଖୋଜିଲା ପରେ ଆମକୁ ମିଳିସାରିଛି। ତଥାପି ଯେତିକି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି, ସେତିକି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେତିକି ପହଞ୍ଚେଇଛି। ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଚେଷ୍ଟା କରିବି। ତ ଆପଣ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋ ମନ ମୋଟିଭେସନାଲି ମୁଁ ଟିକେ ଷ୍ଟ୍ରଙ୍ଗ ହେବି। ଧନ୍ୟବାଦ। ଚାଲନ୍ତୁ ନେକ୍ସଟ ବ୍ଲଗ୍।